ସର୍ବସମ୍ମତି କ୍ରମେ ଉପବାଚସ୍ପତି ନିର୍ବାଚନ ହେଲା ଏବଂ ଇଏ ଗୋଟେ ଗୁରୁ ଦାୟିତ୍ୱ। ବାଚସ୍ପତିଙ୍କ ଅନୁପସ୍ଥିତିରେ ଗୃହ ଚଳାଇବାର ଦାୟିତ୍ୱ ଏଥିରେ ଅଛି ଏବଂ ଏହାର ପରମ୍ପରା ଅନୁଯାୟୀ ବି ଯେହେତୁ ମୁଁ ଲଗାତାର ଭାବେ ଚାରିଥର ନିର୍ବାଚିତ ହେଇକରି ଆସିଲେଣି ଏବଂ 15 ବର୍ଷ ବିଧାନସଭାରେ ଅଛି, ଯାହା ମୋର ଅଭିଜ୍ଞତା ସେ ଅନୁସାରେ ହିଁ କାର୍ଯ୍ୟକ୍ରମ କରିବେ। ଏ ଚେୟାରର ରୋଲ ହେଉଛି ନିରପେକ୍ଷତା। ତେଣୁ ପ୍ରଶ୍ନ କେଉଁ ସମୟରେ କେତେବେଳେ ସାମୟିକ ଭାବରେ ଉଠିଥାଇପାରେ, କିନ୍ତୁ ସେଟା ଚେୟାର ଯେ କେବେ ହେଲେ କାହାକୁ ପାର୍ସିଆଲ ହେବ, ସେଟା ତାର ନଜିର ନାହିଁ।